ପ୍ରଥମେ ସ୍କୁଲ ଛୋଟ ପିଲାମାନଙ୍କୁ ନେଇକି ଘରେ କଳି ସୃଷ୍ଟି ହେଇଥିଲା। ପରେ ନିଜର ପ୍ରତିଶୋଧ ପୂର୍ବକ ଛୋଟ ଛୋଟ ପିଲାମାନଙ୍କୁ ନେଇକି ବଳାତ୍କାରର ଉଦ୍ୟମ କରିଥିଲା। ଆମ ସାଙ୍ଗରେ ଅଛନ୍ତି ଜଣେ 17 ବର୍ଷର ଅଛନ୍ତି ଏବଂ ତାଙ୍କର ଗୋଟେ ସାନ ଭଉଣୀ ମଧ୍ୟ ଅଛି 12 ବର୍ଷର। ସେ ଦୁଇ ଜଣଙ୍କୁ ଜଣେ ଯୁବକ ଘରେ ପୂରେଇକି ତାଙ୍କୁ ବଳ ଥିଲା। ଆମ ସାଙ୍ଗରେ ଅଛନ୍ତି, ଆମେ ତାଙ୍କ ବଡ଼ ଭଉଣୀ ସାଙ୍ଗେ ସିଧାସଳଖ କଥା ହେବା। ଭଉଣୀ, କ'ଣ କହିବେ, ପ୍ରଥମେ କ'ଣ ଘଟଣାଟା ଥିଲା ଆମକୁ ଟିକେ ସ୍ପଷ୍ଟ କରନ୍ତୁ।
ପ୍ରଥମେ ଯେତେ ମାଡ଼ଟା ହେଲା, ସିଏ ତ ମା ସ୍କୁଲ କଥା ଝଗଡ଼ା ହେଇଥିଲା। ସ୍କୁଲ ଝଗଡ଼ା ହେଇସାରିଲା ପରେ ଘରକୁ ଆଇଲେ। ଦିଦି ମୋତେ ବୁଝାବୁଝି କରି ଘରକୁ ଆଇଲେ। ଘରକୁ ଆସିକି ସେଇଠୁ ଦୀପକ ଆଉ ଦୀପକ ମାଇପ ଧରିନେଲେ ମାଆକୁ। ମାଆକୁ ଧରି ପିଟିଲେ। ପିଟିଲେ ଯେମିତି ମୋ ସାନ ମଝିଆ ଭଉଣୀଟା ଆଉ ମୁଁ ଯେମିତି ଘରୁ ତ ମାଆକୁ ଛଡ଼ାଇବା ପାଇଁ ଆଇଲୁ, ସେଇଠୁ ରଞ୍ଜନ, ଉମା ଧରିନେଲେ ଆମକୁ, ମାଇଲେ, ମାରି ଖରାପ ଭାଷା କହିଲେ। ଖରାପ ଭାଷା କହିକି ଘରକୁ ଟାଣି ନେଇଗଲେ। ଘରକୁ ଟାଣି ନେଇକି ଆରପଟୁ ଲକ୍ କରିଦେଲେ। ଲକ୍ କରିଦେଇକି ତାପରେ ଖରାପ ଭାଷା ଲଗେଇଲେ। ତାପରେ ଜାମା ପ୍ୟାଣ୍ଟ ଚିରିଦେଲେ, ଖରାପ କାମ କଲେ। କରିଦେଇକି ତାପରେ ଆମକୁ ନ୍ୟାୟ ଦରକାର, ଯିଏ ଆମକୁ ଏମିତିଆ କରୁଛି ତାକୁ ଦଣ୍ଡ ଦରକାର।
ଆମେ ଯଦି ଯିବା, ଯେଉଁ ଝଗଡ଼ାଟା ସୃଷ୍ଟି ହେଇଥିଲା ଯେଉଁ ପିଲା ସାଙ୍ଗରେ ତୁମକୁ ଯେଉଁ ବଳାତ୍କାର ଉଦ୍ୟମ, ଦୁଇ ଭଉଣୀକି ଗୋଟେ ଘରେ ପୂରେଇ ଦେଇକି ଦୁଇ ଭଉଣୀକି ଯେଉଁ ବଳାତ୍କାର କରିବା ପାଇଁ ଯେଉଁ ଉଦ୍ୟମ କରିଥିଲା, ତାପରେ ବି ଆପଣଙ୍କୁ ବଳାତ୍କାର କରିଛି ଯାହା ଆପଣଙ୍କ ଅଭିଯୋଗ ଅନୁସାରେ।
ଆଜ୍ଞା। ଆଜ୍ଞା।
ଯେଉଁ ପ୍ରଥମ ଘଟଣାଟା କ'ଣ ଥିଲା, ଝଗଡ଼ାଟା କ'ଣ ପାଇଁ ସୃଷ୍ଟି ହେଇଥିଲା,
ଫାଷ୍ଟ ଛୁଆଙ୍କ କଥାରୁ।
କ'ଣ ଥିଲା ଛୁଆଙ୍କ କଥା କ'ଣ ଥିଲା,
ଛୁଆ ସ୍କୁଲ ଯାଇଥିଲେ, କେଇଠି ତାଙ୍କ ନାଗିଥିଲେ। ଯେତେବେଳେ ଛୁଆ ସେ ଝିଅଟାର ବାପା ଆସିକି ମୋ ମାଆକୁ କହିଲେ। ମା ଯାଇ କହିଲେ, ହଉ ଛୁଆ ନାଗିଛନ୍ତି, ତାହେଲେ ଚାଲ ସ୍କୁଲ ବୁଝିବା। ସ୍କୁଲ ଦିଦି ବୁଝିଲେ। ଦିଦି କହିଲେ, ହଉ ସ୍କୁଲ କଥା ସ୍କୁଲ ଯିବ, କ'ଣ ପାଇଁ ଘରକୁ ଇଏ ହେଉଛି ସ୍କୁଲ। ସେଇଠୁ ବୁଝାବୁଝି ହେଇକି ପଳେଇ ଆଇଲେ। ସ୍କୁଲ କଥା ପଳେଇ ଆସିଲା ପରେ ଘରେ ଯାଇକି ଝଗଡ଼ା ହେଲା। ତାପରେ ତାଙ୍କର ପିଟିଲେ, ପିଟି ପାଟିକି ଦୀପକ ମାଇପ, ଦିନା ପିଟିଲେ ଆଉ ମାଆକୁ ପିଟିଲେ।
କିଏ ପିଟିଲା, କାହାକୁ, ତୁମମାନଙ୍କୁ ପିଟିଲେ? ହଁ,
ତାପରେ ଆମେ ଯେମିତି ଆଇଲୁ ଦୁଇ ଭଉଣୀ ପାଟି ଶୁଣିକି ଘରକୁ, ତାପରେ ସେଇଠୁ ରଞ୍ଜନ, ଉମା ଧରିନେଲେ। ଧରିନେଇକି ଆମକୁ ଖରାପ ଭାଷା କହିଲେ ବି, ଆମକୁ ପିଟିଲେ ରାସ୍ତାର ପିଟିକି ତାପରେ ଆମ ଘର ଭିତରକୁ ନେଇଗଲେ। ନେଇ କବାଟ ଆରପଟେ ଲକ୍ କରିଦେଲେ। ତାପରେ ଆମକୁ ଖରାପ କାମ କଲେ, ଆମ ଜାମା ପ୍ୟାଣ୍ଟ ଚିରିଦେଲେ। ଚିରିଦେଇକି ତାପରେ
ତୁମମାନଙ୍କୁ ଯେଉଁ ଖରାପ କାମ କରିବା ପାଇଁ ଯେଉଁ ଉଦ୍ୟମ କରିଥିଲା, କାହା ଘରେ ପୂରେଇକି ଥିଲା?
ରଞ୍ଜନ ଘରେ।
ତାଙ୍କ ଘରେ ପୂରେଇଥିଲା।
ଆଜ୍ଞା।
ସେଠି ଆପଣ କାହାକୁ ଡାକିବା ପାଇଁ ଚେଷ୍ଟା କରିଥିଲେ ନା କରିଥିଲେନି?
ହଁ, ଡାକିବା ପାଇଁ ଯାଇଥିଲି, କିନ୍ତୁ ତାଙ୍କ ଭୟରେ କେହି ଆସିଥିଲେନି। କିନ୍ତୁ ପଛର ଲୋକ ଆଇଲେ ଦେଖି।
ଯାହା ଘରେ ପୂରେଇଥିଲେ ତାଙ୍କ ପରିବାର ଲୋକ ନଥିଲେ?
ହଁ, ତାଙ୍କର ଓଲଟା ସିଏ ମାଇଲେ।
କାହାକୁ, ତୁମମାନଙ୍କୁ?
ମାଆକୁ ମାରୁଥିଲେ ତାଙ୍କର।
ହଁ,
ସିଏ ତାଙ୍କର ମୋ ମାଆକୁ ମାରୁଛନ୍ତି, ଆଉ କେହି ଘରେ ନଥିଲେ। ତାଙ୍କର ସବୁ ଦାଣ୍ଡରେ ଯାଇକି ତାଙ୍କୁ ମୋ ମାଆ ମାରିଲେ, ଆଉ ସିଏ ଦୁଇ ଜଣ ଆମ ଘରକୁ ନେଇଗଲେ।
ତୁମ ଯେଉଁ ପିଲାଟି ଖରାପ କାମ କରିବା ପାଇଁ ଚେଷ୍ଟା କରିଥିଲା ତାର ବୟସ କେତେ ଥିଲା?
ବୟସ ସେଇ 26 ଆଡ଼ୁ।
26 ବର୍ଷ।
26, ଆଉ ଜଣ ସେଇ 65 ଆଡ଼ୁ ଜଣ।
ଯେଉଁ ଝଗଡ଼ା ହେଇଥିଲା 4 ଦିନ ପୂର୍ବରୁ, ଆଜି ଆପଣଙ୍କୁ ବଳାତ୍କାର କରିବା ପାଇଁ ଚେଷ୍ଟା କରିଥିଲା, ଆଜି କେତେବେଳେ ସମୟ?
ଆଜ୍ଞା। ଆଜି ନେଇ କାଲି ସୋମବାର 2ଟା, ଯେଇଦିନ ଝଗଡ଼ା ହେଲା ସେଇଦିନ।
ସେଦିନ ବଳାତ୍କାର ଦୁଇ ଭଉଣୀକୁ ଗୋଟେ ଘରେ ପୂରେଇକି ବଳାତ୍କାର କରିବା ପାଇଁ ଚାହୁଁଥିଲା।
ଆଜ୍ଞା।
ଆପଣ ସାନ ଭଉଣୀ ଡାକ୍ତର ମାଇନା କରିଛନ୍ତି କି ନାହିଁ?
ଆଜ୍ଞା।
ଡାକ୍ତର ମାଇନା କରିଛନ୍ତି। ସାନ ଭଉଣୀର କ'ଣ କ'ଣ କ୍ଷତି ହେଇଛି?
ସାନ ଭଉଣୀ କ'ଣ କ୍ଷତି ହେଇଛି ସେଇଟା ଜଣାପଡ଼ୁନି, କହିବେ ରିପୋର୍ଟ ଦେଖି ଆଉ।
ଆପଣ ଡାକ୍ତର ମାଇନା କରିଛନ୍ତି?
ନା, କରିନାହିଁ।
ବର୍ତ୍ତମାନ ଭଦ୍ରକ ମେଡ଼ିକାଲ କ'ଣ ପାଇଁ ଆସିଛନ୍ତି?
ସେଇ ମ୍ୟାଡ଼ାମ୍ କହିଲେ କ'ଣ ଟେଷ୍ଟ କରିବେ, କରିକି ତାପରେ କ'ଣ ରିପୋର୍ଟ ବାହାରିବ, ତାପରେ ସେଇ ଅନୁସାରେ କୋର୍ଟ ଯିବେ ଆଉ।
ଏ ନେଇ ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା।
କେଉଁ ଥାନାରେ?
ବାସୁଦେବପୁର ଥାନାରେ।
କ'ଣ କହିଲେ ଥାନା ବାଲା?
ଥାନା ବୁଝିଲେ, କହିଲେ ଦେଖି ଆଗକୁ କ'ଣ କିଛି କହିନାହାନ୍ତି। କହିଲେ ମେଡ଼ିକାଲ ଇଏ କର, ତାପରେ ଯାଇକି କୋର୍ଟ ଯିବା, କୋର୍ଟରେ କ'ଣ ହେବ ଆଉ।
କ'ଣ ଚାହୁଁଛ କ'ଣ ଏବେ?
ଆମକୁ ନ୍ୟାୟ ଦରକାର।
ଯଦି ନ୍ୟାୟ ନ ମିଳେ?
ନ୍ୟାୟ ନ ମିଳିଲେ ଆମକୁ ବିଷ ଖାଇ ଥାନାରେ ଆମେ ଇଏ କରିବୁ।
ଯେଉଁ ବାସୁଦେବପୁର ଥାନାର ଅଭିଯୋଗ କେଉଁ ଦିନ କରିଥିଲେ?
ସେଇ ସୋମବାର ଦିନ।
ସୋମବାର ଦିନ।
ଆଜ୍ଞା।
ଥାନାର କ'ଣ କହିଲେ?
ଦିଦି ମ୍ୟାଡ଼ାମ୍ ବୁଝିଲେ, ବୁଝିକି ତାପରେ ଯେ ଉମା ବି ଆଇଥିଲେ ଜେଲକୁ, ତାକୁ ଖସେଇ ଦେଲେ, ବାହାର କରିଦେଲେ। ତାପରେ ଆମେ ପଛରେ ଆଇଲାରୁ ଫେରି ବୁଝାବୁଝି କରିଛନ୍ତି, ମ୍ୟାଡ଼ାମ୍ ପଠେଇଛନ୍ତି ମେଡ଼ିକାଲ। ତାପରେ କ'ଣ ହେବ, ତାପରେ କୋର୍ଟ ପଠେଇବେ।
ଯେତେବେଳେ ଯେଉଁ ସେ ଯେହେତୁ ଆପଣ ଯେଉଁ ଦୁଇ ଜଣ ଛୋଟ ଛୋଟ ପିଲା ଥିଲେ, ସେ ଜଣେ ବଡ଼ ପିଲା, ଆପଣ ତାକୁ କେଉଁ ପ୍ରକାର, ଦୁଇ ଜଣ ଥିଲେ, ଦୁଇ ଜଣ କେଉଁ ପ୍ରକାର ଆପଣ ଖସିବା ପାଇଁ ଉଦ୍ୟମ କରିଥିଲେ, କାକୁତି ମିନତି କରିଥିଲେ?
ଆଜ୍ଞା। ବଡ଼ ଦୁଇ ଜଣ। ଆଜ୍ଞା। ନା ସାର୍, ଉଦ୍ୟମ ହେଲା ଯେତେ ଦୁଇ ଜଣ, ଗୋଟେ ବୟସ ଲୋକଟେ ଆଉ ଗୋଟେ 26 ଅଛି, ସେ ବାହା ହେଇଛି, ତାର ବି ଝିଅଟେ ଅଛି, ଛୋଟ ଝିଅଟେ। ଆଉ ସେ ଦୁଇ ଜଣ ଯେତେ ନେଇଗଲେ ଭିତରକୁ, ତାପରେ ଆମେ ଯାହା କଲେ, ତାପରେ ଯେତେ ଆରପଟୁ ଆମେ ଲୋକ ସବୁ ଆଗୁଡ଼ି ଆଇଲେ। ତାପରେ ମୋ ମା କବାଟ ଇଏ କଲେ, ଲୋକ ଭାଙ୍ଗିଲାରୁ ସେ ଖୋଲିଦେଲେ।
ଖୋଲିଲା ପରେ ତାଙ୍କୁ ଗ୍ରାମବାସୀମାନେ ଯେଉଁ ଯେତେବେଳେ ଆସିଥିଲେ, ଗ୍ରାମବାସୀମାନେ ତାକୁ କୌଣସି ପ୍ରକାର ଧରିକି ଆଟାକ୍ କରିଥିଲେ ନା?
ନା, ତାଙ୍କ ଭୟରେ କେହି ତାଙ୍କୁ କିଛି କହିଲେନି।
ସେ ଆପେ ଆପେ ଖସିଗଲେ।
ଆଜ୍ଞା।
ଯାହା ଶୁଣୁଥିଲେ, ଆମ ସାଙ୍ଗରେ ଅଛନ୍ତି ସେ ନାୟକର ମା ଅଛନ୍ତି, ଆମେ ତାଙ୍କ ସାଙ୍ଗେ ସିଧାସଳଖ କଥା ହେବା। ମା, ପ୍ରକୃତର ଘଟଣାଟା କ'ଣ ଥିଲା? ଯେହେତୁ ଆପଣଙ୍କର ଦୁଇଟା ଛୋଟ ଛୋଟ ପିଲା ଘରୋଇ କଳିକୁ ନେଇକି, ଛୋଟ ଛୋଟ ପିଲାମାନଙ୍କ କଳିକୁ ନେଇକି ଯେଉଁ ଯୁବକ ଜଣକ ବଳାତ୍କାର କରିବା ପାଇଁ ଆପଣଙ୍କର ଦୁଇଟା ଛୁଆକୁ ଉଦ୍ୟମ କରିଥିଲା, ପ୍ରକୃତର ଘଟଣାଟା ମା କ'ଣ ଥିଲା?
ଘଟଣା ଥିଲା ଯେ ତାଙ୍କର ଆଗରୁ କଳିକଜିଆ ଆମ ତାଙ୍କ ସାଙ୍ଗରେ ଥିଲା। ଯେମିତି ଥିଲା, ସ୍କୁଲର ଛୁଆ କଳିକଜିଆ ନାଗିଲେ, ଯେମିତି ସ୍କୁଲରୁ ତାଙ୍କର ଖେଳ ଛୁଟିରେ ପଳେଇ ଆଇଲେ ଘର କତିକି। ଯେମିତି ଆଇଲେ ଘର କତିରୁ ମୋତେ ତାଙ୍କ ଗାର୍ଡ଼ିଆନ୍ ମୋତେ ଡାକିଲେ, କହିଲେ ହେଉଛି ତମ ତ ଛୁଆ ମାଇଲା। ମୁଁ କହିଲି ମୋ ଛୁଆ ମାଇଲା ସ୍କୁଲରେ, ମୁଁ ଜାଣିଛି ନା କି? ମୁଁ ଯେମିତି କହିନି, ସେ କହିଲେ ହଉ ସ୍କୁଲକୁ ଚାଲ, ତୁ କେଇଠି ଜାଣିନୁ, ଚାଲ ସ୍କୁଲ। ଯଦି ତୋ ଛୁଆ ଯଦି ତୋତେ ମାରିଥିବ ଆଉ ତୋତେ ସେଇଠିକି ମାରିମି, ଆଉ ଯଦି ସ୍କୁଲର ଛୁଆ ନ ତୋତେ ମାରିଥିବେ ମୁଁ ସେଇ ଦିଦିଙ୍କି ମାରିକି ଆସିମି। ମୁଁ ହଉ ଚାଲ। ମୁଁ କହିକି ତାଙ୍କ ଛାନିଆର ଭୟରେ ମୁଁ ଚାଲିଗଲି। ମୁଁ ସେ ସେଇରକମ ଲୋକ, ସେମାନେ ମାରିବେ ମୋ ଝିଅକୁ କହିକି ମୁଁ ଝିଅଙ୍କୁ ନେଇକି ଗନି। ଯେମିତି ଝିଅଙ୍କୁ ନେଇକି ଗନି, ମୋର ଚାରିଟା ଝିଅ ଛୁଆ ସବୁ ପାଠ ପଢ଼ୁଥିଲେ ସେଇ ସ୍କୁଲରେ। ମୁଁ ଇଏ ସବୁ ମାରିହେବନି, ମୁଁ ତାଙ୍କ ସାଙ୍ଗରେ ଭୟରେ ଗନି। ମୁଁ ହଉ ଚାଲନି ଦେଖିବା ଦିଦିଙ୍କ କତିକି, ଦିଦି କ'ଣ କହୁଛନ୍ତି ବୁଝିବା, ଆଉ ଇଏ କାହିଁକି ଏରଙ୍କ କହୁଛି କହିକି ମୁଁ ଛୁଆଙ୍କୁ ନେଇକି ଗନି। ଛୁଆ ହଟି କହିଲେ, ଦିଦି କହିଲେ ସ୍କୁଲ ତ ସ୍କୁଲ କଜିଆ ହେବ, ତମେ ଘର କତରେ ଯାଇକି କାହିଁକି ମାରିବ? ମୁଁ ନା ଦିଦି, ଏଇରକମ ବାରମ୍ବାର ଡେଲି ଏଇ ସ୍କୁଲ କଜିଆ ହେଇକି ଆମ ଝିଅଙ୍କୁ ମାରୁଛନ୍ତି, ତାଙ୍କ ସାଙ୍ଗରେ ମୁଁ ନାଗିନି, ମୋ ଝିଅକୁ ଅଲଗା ସାଇଡ଼୍ କରିକି ବସେଇବ। ଦିଦି କହିଲେ ହଉ ବସେଇଦେମି, ତମେ ସ୍କୁଲ ଆମେ ବୁଝିବା, ଆଉ ତମେ ଘର କତରେ କହିବନି। ମୁଁ ଘର କତିକି ଫେରିକି ପଳେଇ ଆଇନି। ଆଉ ସେ ତାଙ୍କର ସେଠି ତାଙ୍କର ଚଦିକି ରହିଛନ୍ତି ଆଉ ମାରିବେ ବୋଲିକି ଆଉ ଗାଳି ଗୁଲଜ ସବୁ ଦେଉଛନ୍ତି ଖରାପ।
ପୂର୍ବ ଶତ୍ରୁତାକୁ ନେଇକି 4 ଦିନ ତଳେ ଝଗଡ଼ା ହେଇଥିଲା।
ହଁ।
ଏଇ ଯୋଉ ଦି ଭଉଣୀକୁ କୋଉ ଦିନ ବଳାତ୍କାର କରିବା ପାଇଁ ଉଦ୍ୟମ କରିଥିଲେ?
ସେଇଦିନ ସୋମବାର ଦିନ ଆଉ 2ଟା ବେଳେ। ଆଉ ସେଇ ସ୍କୁଲରୁ ଆସିଲା ବେଳକୁ 1:30 ହେଲାନି, ଆମେ ଘରେ ପହଞ୍ଚିଲା ବେଳକୁ 2ଟା। ଆଉ ଆଜି ମେଡ଼ିକାଲ ପାଇଁ ଆଇছে, ଆଉ ହେଉଛି ତାଙ୍କର ଟ୍ରିଟମେଣ୍ଟ କରିବେ ବୋଲିକି।
ଆଜି ମେଡିକାଲ କ'ଣ ପାଇଁ ଆସିଛନ୍ତି?
ଆଉ ଡାକ୍ତର ବଇନା।
ଡାକ୍ତରୀ ମଇନା କରିବା ପାଇଁ। ଏଫଆଇଆର କରିଥିଲେ ଥାନାର?
ହଁ, ମୁଁ ଏଫଆଇଆର କରିଥିଲି। ଧରି ନେଇକି ଆସାମୀକି ନାଇ ଦେଇଥିଲି। ମୋ ଗୋଟେ ଦେଢ଼ଶୁର ପାରାଲିସିସ୍ ଲୋକ ବୋଲିକି ତାକୁ ଆଉ ସାର୍ ଘିନିକି ଆଇଥିଲେ। ଯେମିତି ଆଇଥିଲେ ହଟି ମୋତେ ହେଉଛି ଦେଢ଼ଶୁରକୁ ନାଇ ଦେଇଥିଲେ। ଯେମିତି ନାଇ ଦେଲେ, ସେ କହିଲେ ତୋ ଦେଢ଼ଶୁର ପାରାଲିସିସ୍ ଲୋକ, ତୁ କାଢ଼ିଦେ। ମୋତେ କହିଲେ ତୋ ଝିଅ ନାଁ ଲେଖା ହେଇଛି ହଟି, ହେଉଛି ତୋ ଦୁଇଟା ଝିଅ ଲେଖା ହେଇଛି, ତୁ ତ ଗାର୍ଡ଼ିଆନ୍, ତୁ ସେଇଠି ଟିକେ ସିଗ୍ନେଚର ନେକ। ମ୍ୟାଡ଼ାମ୍ ମୋତେ ଯେମିତି କହିଲେ, ମୁଁ ସିଗ୍ନେଚର କରିଦେନି। ମୋ ଦେଢ଼ଶୁର ବାଦରେ ମୁଁ କାଢ଼ିକି ନେଲା ବେଳକୁ ଆସାମୀକି କାଢ଼ିକି ଦେଇଦେଲା। ଆଉ ମୁଁ ତା ପରଦିନ ଆସି ଅଭିଯୋଗ କଲା କର ମୋତେ ଡାକ୍ତର ମଇନା ସବୁ କହୁଛନ୍ତି, ତୁ ଡାକ୍ତର ମଇନା କତିକି ଯା, ଦେଖା ଦେ, ଇଏ କର। ମୁଁ ବିଷ କାଚ ଧରିକି ଥାନାର ଗଡ଼ିନି। ମୁଁ ଯଦି ନ ବୁଝିବ, ମୁଁ ମାଡ଼ ଖାଇକି ଯଦି ନ ନିଆଇ ବୁଝିଲା, ଯେ ନ ମାଡ଼ ଖାଇକି ତାକୁ ପଠେଇଥିଲୁ, ମୋତେ ନିଆଇ ଦିଅ। ସେଇଠୁ ମ୍ୟାଡ଼ାମ୍ ମୋତେ ଡାକ୍ତରଖାନା ମେଡ଼ିକାଲକୁ ପଠେଇ ଦେଇଛନ୍ତି ରିପୋର୍ଟ।
ଥାନାରେ ଯୋଉ କେସ୍ ଦେଇଛନ୍ତି, ଝିଅକୁ ବଳାତ୍କାର କରାହେଇଛି ବୋଲି କେସ୍ ଦେଇଛନ୍ତି ନା ମାଡ଼ ଖାଇବା ପାଇଁ କେସ୍ ଦେଇଛନ୍ତି?
ବଳାତ୍କାର ହେବା ପାଇଁ କେସ୍ ଦିଆହେଇଛି।
ଏ ବାବଦରେ ଥାନାରେ ଆପଣଙ୍କୁ ସହଯୋଗ କରୁଛନ୍ତି, କରୁନାହାନ୍ତି?
ହଁ, କରୁଛନ୍ତି, କହୁଛନ୍ତି ଡାକ୍ତରଖାନା ଯା, ଡାକ୍ତରଖାନା ଘିନିକି ଆଇଛନ୍ତି। ଆଉ ଏବେ ଚାହୁଁଛି ମୁଁ ନ୍ୟାୟ।
ଏବେ କ'ଣ ଚାହୁଁଛନ୍ତି?
ଆଉ କ'ଣ କରିବେ, ତାର ନ୍ୟାୟ ଦେବେ, କିସ କରିବେ। ଡାକ୍ତର ଝିଅ ସାନ ଝିଅ ମଝିଆ ଝିଅର ହେଇଯାଇଛି, ବଡ଼ ଝିଅର ହେଇନି, ଆମ ଠିଆ ହେଇଛି। ଆଉ
ନିଶ୍ଚୟ ଶୁଣିଥିଲେ ଯେ ଯେଉଁ ଘରୋଇ କଳି, ମାନେ ଛୋଟ ଛୋଟ ପିଲାଙ୍କୁ ନେଇକି ସ୍କୁଲ ମାଧ୍ୟମରେ ଯେଉଁ ଝଗଡ଼ା ହେଇଥିଲା, ସେଇ ଝଗଡ଼ାର ପ୍ରତିଶୋଧ ନେବା ପାଇଁ ଜଣେ ଯୁବକ ଏବଂ ତାର ଜଣେ ସାଥୀକୁ ନେଇକି ଦୁଇଟା ଛୋଟ ଛୋଟ ପିଲାମାନଙ୍କୁ ନେଇକି ଘର ଭିତରେ ପୂରେଇକି ତାଙ୍କୁ ବଳାତ୍କାର ଉଦ୍ୟମ କରିଥିଲା। ଆଉ ଅନ୍ୟପଟେ ଦେଖିବାକୁ ଗଲେ ବାସୁଦେବପୁର ପୁଲିସ ୟାର କ'ଣ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ବିଜୟ କୁମାର କୁଁୱର, ଓଡ଼ିଶା ଭାସ୍କର।